ପୂର୍ବରୁ ଲୋକମାନେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ। ଯେଉଁ ଖରା ହେଉଛି, ଲୋକମାନେ ଯାଇ ପଞ୍ଚାୟତ ଅଫିସ ଆଗରେ ମଧ୍ୟ ଧାଡ଼ି କରି ଠିଆ ହେଉଥିଲେ। ତେଣୁ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମେ ବିଭିନ୍ନ ୱାର୍ଡ଼ରେ ନିଷ୍ପତ୍ତି ନେଇଥିଲୁ ବିଭିନ୍ନ ୱାର୍ଡ଼ରେ ବୁଲି ଭତ୍ତା ଦେବା ପାଇଁ। ସେଥିପାଇଁ ଆମେ 5, 6, 7, 8 ଯେଉଁ ଚାରୋଟି ୱାର୍ଡ଼ ଅଛି, ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ଖବର ପହଞ୍ଚାଇଥିଲୁ ଏବଂ ସେମାନେ ଆସି କ୍ଲବ ଘରୁ ଭତ୍ତା ନେଇଥିଲେ।
ଆଚ୍ଛା, ଆପଣ ନୂତନ କରି ଆଜି ଆପଣଙ୍କ ଜୀବନର ସରପଞ୍ଚ ହିସାବରେ ପ୍ରଥମ ଭତ୍ତା ବଣ୍ଟନ କଲେ, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା ଯେ ବୃଦ୍ଧ ବୃଦ୍ଧାମାନେ ଆସିକରି ଅତି ଖୁସିରେ ଭତ୍ତା ଦାନ ନେଲେ, ଆମକୁ ଆଶୀର୍ବାଦ ଦେଲେ ଏବଂ କହିଲେ ଏଇଭଳି ଭାବରେ କଲେ ଆମେମାନେ ମୁଖ୍ୟତଃ ସରକାରଙ୍କ ପାଖରେ ଚିରଋଣୀ ରହିବୁ। ସରକାରଙ୍କର ଯେଉଁ ଏଇ ରହୁଛି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ଲୋକମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ତାଙ୍କ ପାଖରେ ପହଞ୍ଚିକିରି ଭତ୍ତା ଦେଇପାରିଲୁ, ତାହେଲେ ଆମେ
ଲୋକମାନେ ଯେତେବେଳେ ସରପଡ଼ା ପଞ୍ଚାୟତର ସମସ୍ତେ ଆମକୁ ପ୍ରତିନିଧି ହିସାବରେ ବାଛିଥିଲେ, ଆମେ ଚିନ୍ତା କରିଥିଲୁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ସମସ୍ୟା ସୁଖ ଦୁଃଖରେ ସାଥୀ ହେବୁ। ଲୋକମାନେ ଆଗରୁ ଦେଖିଛୁ ବହୁତ ଥର ଯାଇ ପଞ୍ଚାୟତ ଅଫିସରୁ ଫେରିଛନ୍ତି, ଏ ଖରା ତରାରେ ଠିଆ ହେଇକି ବହୁତ ସମୟ ଅପେକ୍ଷା କରିଛନ୍ତି। ଆମେ ସେଥିପାଇଁ ଏଥର ଚିନ୍ତା କରିଥିଲୁ ଯେ ଆମେ ୱାର୍ଡ଼ ୱାଇଜ୍ ବୁଲିକି ଭତ୍ତା ଦେବୁ। ସେଥିପାଇଁ ଆମର ଏଠି ଯେଉଁ ୱାର୍ଡ଼ ଚାରୋଟି ଥିଲା, 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର, ଚାରୋଟି ୱାର୍ଡ଼ରେ ଆମେ ଗୋଟେ ପଏଣ୍ଟ କରିଥିଲୁ। ସେଇଠି ଆସି ଲୋକମାନଙ୍କୁ ଭତ୍ତା ଦେଇଥିଲୁ ଆଉ ଲୋକମାନେ ବହୁତ ଖୁସି ଆଉ ଆନନ୍ଦିତ ହୋଇ ଭତ୍ତା ମଧ୍ୟ ଏଠୁ ନେଇଥିଲେ ଏବଂ ସମସ୍ତଙ୍କ ଆଶୀର୍ବାଦ ଆମକୁ ଆଜି ମିଳିଛି। ଏ ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ ଆମକୁ ବି ପ୍ରେରଣା ବହୁତ ମିଳିଛି।
ଆଚ୍ଛା, ନୂଆ କରି ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କ ସମ୍ମୁଖୀନ ହେଲେ କ'ଣ ଅନୁଭବ କରୁଛନ୍ତି?
ବୟୋଜ୍ୟେଷ୍ଠ ବ୍ୟକ୍ତି ବହୁତ ଆଶୀର୍ବାଦ କରିଛନ୍ତି। ଯାଇ ହଉ, ଆମେ ବହୁତ ପାଖରେ ଆମେ ପାଇଲୁ ଭତ୍ତା ଗୁଡ଼ିକ। ଆଉ ଆମକୁ ବହୁତ ଦୌଡ଼ିବାକୁ ପଡ଼ୁଥିଲା ପଞ୍ଚାୟତ ଅଫିସ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଅଛନ୍ତି।
ଧନ୍ୟବାଦ।